ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So, what is up guys? This is Prasad and you're watching the channel Discover More 1985. ତ ଆଜିର ଏଇ ପାର୍ଟରେ ଆମେ ଡିସ୍କସନ କରିବା ଖ ବିଭାଗର question number 3, 4, 5, 6 and 7. I mean all total ଆମେ ଖ ବିଭାଗ ହିଁ କମ୍ପ୍ଲିଟ କରିନେବା। So friends, without wasting much time, let's get started.
Turn down for what?
So ଆମେ ପ୍ରିଭିୟସଲି ଦେଖିଥିଲେ କ ବିଭାଗ question number 1 and 2 discussion କରିସାରିଥିଲେ ବହୁତ ଭଲ ଭାବରେ ଏକ୍ସପ୍ଲେନେସନ କରିକି। ଆଜିର ଏଇ କ୍ଲାସରେ ଦେଖିବା ଆମେ ଖ ବିଭାଗର କମ୍ପ୍ଲିଟ ଖ ବିଭାଗ ଦେଖିନେବା। ସରି, ତ ପ୍ରଥମେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କୁ ଆମେ ଭଲ ଭାବରେ ପ୍ରଥମେ ପ୍ରଶ୍ନଟିକୁ ପଢିବା, ଦେନ୍ will solution ଆମେ ବାହାର କରିବା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 3ଟି ଦେଲା, 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47, 41, 50, 39, 55, 48, 42, 32, 60 ଏବଂ 20। ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କର। ତ ଏଇ କ୍ୱେଶ୍ଚିନ୍କୁ ଆମେ କଣ କରିବା? ପ୍ରଥମତଃ ଦେଖ, 10 ଜଣ ଖେଳ, 10 ଥର ଏଠି ଜଣେ କ୍ରିକେଟ ଖେଳାଳି 10 ଥର ରନ୍ ସଂଗ୍ରହ କରିଛି ଏବଂ ସେଇ ରନ୍ ଗୁଡ଼ିକ ଆମକୁ ଦେଇଛି ଏବଂ ଏଇ ରନ୍ ଗୁଡ଼ିକର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀ, କୋଉ ପ୍ରଣାଳୀ କହିଛି? ସଂକ୍ଷିପ୍ତ ପ୍ରଣାଳୀ କହିଛି, ଅର୍ଥାତ୍ ଯୋଉଠିକି ଆରମ୍ଭ ବିନ୍ଦୁ ରହିବ ଏବଂ ବିଚ୍ୟୁତର ବ୍ୟବହାର ମଧ୍ୟ ଆମକୁ କରିବାକୁ ପଡିବ। ତ ଦେଖ, ପ୍ରଥମେ ଆମେ କଣ କରିବା? ଲବ୍ଧାଙ୍କ ଗୁଡ଼ିକୁ ଲେଖିନେବା। ଲବ୍ଧାଙ୍କ କଣ ଅଛି ଏବଂ ଲବ୍ଧାଙ୍କ ଗୁଡ଼ିକୁ ଲେଖିବା ସମୟରେ ଆମେ ଚେଷ୍ଟା କରିବା ଆକୁ ସାନରୁ ବଡ କିମ୍ବା ସରି ବଡରୁ ସାନ କ୍ରମରେ ଲେଖିବା ପାଇଁ। ତ ମୁଁ ଏଠି ସାନରୁ ବଡ କ୍ରମରେ ଲେଖିବାକୁ ଚେଷ୍ଟା କରୁଛି। ତ ସବୁଠୁ ଛୋଟ କିଏ ଅଛି? 20। ଏମିତି କାହିଁକି କରୁଛି ତାର ଉତ୍ତର ତୁମେ ଆଗକୁ ଆଗକୁ ପାଇବ। 20, ତାପରେ କଣ ଅଛି? 20 ପରେ 32, 32 ପରେ 39, 39 ପରେ 40 ଅଛି କି? 49, 41 ଅଛି, 41 ଲେଖିଲେ। 42, 42 ଅଛି। ଦେନ୍ 43, 44 ନାହିଁ, 45, ଓକେ, ଦେନ୍ 47 ଅଛି। ଦେନ୍ ଆମର 48, ଦେନ୍ 50, ଦେନ୍ 60। ଟୋଟାଲ ଆମର କେତେ ରହିଲା? 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ଦେଖ, ବର୍ତ୍ତମାନ ଲବ୍ଧାଙ୍କ ମଧ୍ୟ ଲେଖିଦେଲି। ବର୍ତ୍ତମାନ କଣ ଲେଖିବି? ବାରମ୍ବାରତା। ଏବଂ ଏଠୁ ଜାଣିପାରୁଛେ ପ୍ରତ୍ୟେକ ଲବ୍ଧାଙ୍କ ଆମର ଥରେ ହିଁ ଅଛି। ତ ଏଇ ସମସ୍ତଙ୍କର ବାରମ୍ବାରତା କେତେ? 1। ସମସ୍ତଙ୍କର ବାରମ୍ବାରତା ହଉଛି 1। ଓକେ, ଯଦି ବାରମ୍ବାରତା କିଛି ଡିଫରେନ୍ସ ଥିବ ବାରମ୍ବାରତା ମଧ୍ୟ ଲେଖିବ, କୌଣସି ଅସୁବିଧା ନାହିଁ। ସମସ୍ତଙ୍କର ବାରମ୍ବାରତା 1 ଆମର ରହିଲା। ଓକେ, ସରି। ସୋ ବର୍ତ୍ତମାନ ବାରମ୍ବାରତା ଯେତେବେଳେ ଆମେ ବାହାର କରିଦେଲେ, ନେକ୍ସଟ କଣ ବାହାର କରିବା ଆମେ? ଆରମ୍ଭ ବିନ୍ଦୁ। ତ ଆରମ୍ଭ ବିନ୍ଦୁ ଆମେ କେତେ ନବା? ମୁଁ ଯୋଉ କହୁଥିଲି ଯେ ଆମେ ସବୁବେଳେ ସାନରୁ ବଡ କିମ୍ବା ବଡରୁ ସାନ କ୍ରମରେ ଲେଖିବା, ତାର କାରଣ ହଉଛି ଯେ ଆମେ ଆରମ୍ଭ ବିନ୍ଦୁଟିକୁ ସହଜରେ ଜାଣିପାରିବା। କଣ ଦେଖ, ସର୍ବ ନିମ୍ନ ଯୋଉଟା କହିବି ଲବ୍ଧାଙ୍କ ସିଏ ଅଛି 20 ଏବଂ ସର୍ବୋଚ୍ଚ ଲବ୍ଧାଙ୍କ ଅଛି 60। ତ 20 ମିନିମମ୍, ମ୍ୟାକ୍ସିମମ୍ 60। ତ ତାର ମିଡିଲ ଟର୍ମଟା କଣ ଆସିବ? ମିଡିଲ ଟର୍ମ ଅର୍ଥାତ୍ 20 ଆଉ 60ର ମଧ୍ୟବର୍ତ୍ତୀ କଣ ଆସିବ? 20 ପ୍ଲସ 60 40, 20 ପ୍ଲସ 60 80, 80 ବାଇ 2 ହଉଛି 40। ତ ଏଠି ମୁଁ ନେଇଯାଉଛି ଆରମ୍ଭ ବିନ୍ଦୁ 40। ବାରମ୍ବାର କହୁଛି ଯେ ଆରମ୍ଭ ବିନ୍ଦୁ ତମେ ଯାହା ମଧ୍ୟ ନେଇପାରିବ। ଏଠି ତମେ ଚାହିଁଲେ ଆରମ୍ଭ ବିନ୍ଦୁ 41 ନେଇପାରିବ, 42 ନେଇପାରିବ, 45 ମଧ୍ୟ ନେଇପାରିବ। ତ ଆରମ୍ଭ ବିନ୍ଦୁ ଉପରେ ଡିପେଣ୍ଡ କରୁନାହିଁ ଉତ୍ତର। ଯାହା ବି ତମେ ଆରମ୍ଭ ବିନ୍ଦୁ ନିଅ, ଉତ୍ତର ସବୁବେଳେ ଏକା ହିଁ ଆସିବ। ଓକେ, ଏଠି ଆମେ କଣ ନେଲେ? ଆରମ୍ଭ ବିନ୍ଦୁ ଆମେ 40 ନେଲେ। ବର୍ତ୍ତମାନ ଏଠି ଆମେ ଆରମ୍ଭ ବିନ୍ଦୁ କଣ ନେଲେ? ଏ ଇକ୍ୱାଲ ଟୁ 40 ନେଲେ। ତାପରେ ଲବ୍ଧାଙ୍କ ଗଲା, ବାରମ୍ବାର ହେଲା। ବର୍ତ୍ତମାନ ଆରମ୍ଭ ବିନ୍ଦୁ ଜାଣିଲେ, ବର୍ତ୍ତମାନ ବାହାର କରିବା ଆମେ ବିଚ୍ୟୁତି। ବିଚ୍ୟୁତିକୁ y ନବା। ଦେଖ, ଲବ୍ଧାଙ୍କ ଆମେ x ନେଇଛେ, ବାରମ୍ବାରତାକୁ ଆମେ ନବା ମନେକର f ବା ଫ୍ରିକ୍ୱେନ୍ସି। ବିଚ୍ୟୁତି କଣ ହବ? ଦେଖ, ଲବ୍ଧାଙ୍କ ଦତ୍ତ ଅଛି, ଆରମ୍ଭ ବିନ୍ଦୁ ଦତ୍ତ ଅଛି। ତ ବିଚ୍ୟୁତି କିଭଳି ଭାବରେ ନିର୍ଣ୍ଣୟ କରାଯାଏ? ବିଚ୍ୟୁତି ହଉଛି, ମୁଁ କହିଥିଲି ଆରମ୍ଭ ବିନ୍ଦୁକୁ ସବୁବେଳେ ଶେଷରେ ରଖିବ। ବିଚ୍ୟୁତି ହଉଛି ଲବ୍ଧାଙ୍କ।
ମାଇନସ୍ ଆରମ୍ଭ ବିନ୍ଦୁ, ଅର୍ଥାତ୍ y equal to x minus a। ତ ବର୍ତ୍ତମାନ ବିଚ୍ୟୁତି ବାହାର କରିବା ସମସ୍ତ 10ଟିର। ଦେଖ, ବିଚ୍ୟୁତି କରୁଛି y equal to x minus a। ତ 20 ମାଇନସ୍ 40 କେତେ ହବ? ମାଇନସ୍ 20। 32 ମାଇନସ୍ 40, ତ ଇଏ ଆସିଲା କେତେ? ମାଇନସ୍ 8। ତାପରେ 39 ମାଇନସ୍ 40 ମାଇନସ୍ 1, 41 ମାଇନସ୍ 40 ପ୍ଲସ୍ 1, 42 ମାଇନସ୍ 40 2, 45 ମାଇନସ୍ 40 5, 47 ମାଇନସ୍ 40 ହେଉଛି 7, 48 ମାଇନସ୍ 40 ହେଉଛି 8, 50 ମାଇନସ୍ 40 ହେଉଛି 10, 60 ମାଇନସ୍ 40 ହେଉଛି 20। ବର୍ତ୍ତମାନ ବିଚ୍ୟୁତି ବାହାର କରିଦେଲେ। ତାପରେ ଆମର ଲାଷ୍ଟ କଣ ଥିଲା ନା ଫ୍ରିକ୍ୱେନ୍ସି ସହିତ ଆମର ବିଚ୍ୟୁତି ଗୁଣନ ହଉଥିଲା। କାହିଁକି ଆମର ସୂତ୍ର କଣ ଥିଲା? ମାଧ୍ୟମାନର ସୂତ୍ରଟି ହଉଛି, ମୁଁ ଲେଖି ଦଉଛି ଆମକୁ କଣ କଣ ବାହାର କରିବାକୁ ପଡିବ। ମାଧ୍ୟମାନର ସୂତ୍ର କଣ ହଉଛି? A plus sigma F Y divided by sigma F। ଦେଖ, ଏଇଠି ଆମର ସିଗ୍ମା ଏଫ ଟି ବାହାରି ପଡିବ, ଯାହାକି ହଉଛି 10, ଏବଂ ଆରମ୍ଭ ବିନ୍ଦୁ ଜାଣିଛେ ଆମେ 40, କିନ୍ତୁ ସିଗ୍ମା ଏଫ ୱାଇ ତମକୁ ବାହାର କରିବାକୁ ପଡିବ ନା। ତ ଏଫ ହଉଛି ଫ୍ରିକ୍ୱେନ୍ସି, ୱାଇ ହଉଛି ବିଚ୍ୟୁତି। ତ ଯେହେତୁ 1 ଅଛି, ଇଏ କୌଣସି ଚେଞ୍ଜ ହବନି, ସେଇ ସେମ୍ ରହିବ, କାହିଁକିନା -1 into 1 -1, 1 into 1 1, 2 into 1, ତ ଇଏ ଏକ୍ସାକ୍ଟ ଆମର ସେମ୍ ରହିଲା। ବର୍ତ୍ତମାନ ଆକୁ ଆମେ ମିଶେଇବା। ତ କେଉଁଭଳି ଭାବରେ ମିଶେଇବା ତାର ମଧ୍ୟ ଟ୍ରିକ୍ କହିବି। ଦେଖ, ଏଠି -20 ପ୍ଲସ୍ 20 ଇଏ କ୍ୟାନସେଲ ହେଇଗଲା। ଓକେ, ଏଠି -8 ପ୍ଲସ୍ 8 ଇଏ ବି 0 ହେଇଗଲା। ଇଏ -1 ପ୍ଲସ୍ 1 କ୍ୟାନସେଲ ହେଇଗଲା, 0 ହେଇଗଲା। ବାକି ଆମର ରହିଲା କଣ ନା 2 5 7 ଆଉ ରହିଲା ଆମର 10। ତ 10 7 17, 5 22, ଇଏ ରହିଲା 24। ଇଏ କଣ ଆସିଲା ଆକ୍ଚୁଆଲି? ସିଗ୍ମା ଏଫ ୱାଇ। ତ ଆମେ ଏ ଆରମ୍ଭ ବିନ୍ଦୁ ଜାଣିଲେ 40, ସିଗ୍ମା ଏଫ ୱାଇ ଆମେ ଜାଣିଲେ 24, ସିଗ୍ମା ଏଫ ମଧ୍ୟ ଜାଣିଲେ ଆମେ ମୂଲ୍ୟ ହେଉଛି 10। ବର୍ତ୍ତମାନ ଆମେ କଣ କରିବା? ଏଇ ଜାଗାରେ ସମସ୍ତ ମୂଲ୍ୟ ଗୁଡ଼ିକୁ ଆମେ ପକେଇଦେବା। କିଭଳି ଭାବରେ ଦେଖ, ଇକ୍ୱାଲ କଲେ ଏ ହଉଛି ଆମର 40, ତ 40 plus sigma F Y, sigma F Y କେତେ ଅଛି? 24 ବାଇ ସିଗ୍ମା ଏଫ କେତେ ଅଛି? 10। ତ 40 ପ୍ଲସ୍ 24 ବାଇ 10 କେତେ ହବ? ଦେଖ, 10 ଅଛି ନା ତଳେ, ତ 24 ଲେଖିବ। କେତେଟା ଶୂନ ଅଛି? ଗୋଟେ ଶୂନ, ତ ଗୋଟେ ଅଙ୍କ ପରେ ଦଶମିକ ଦବ, ଅର୍ଥାତ୍ 2.4। ତ 40 ପ୍ଲସ୍ 2.4 କେତେ ହବ? 42.4। କେମିତି ହେଲା? 40 ମାନେ କଣ? 40.0। ଦଶମିକ ତଳେ ସବୁବେଳେ ଦଶମିକ ରଖିବ। ଦଶମିକ ଆଗରେ 2 ଅଛି ତ 2 ଲେଖିଲି, ଦଶମିକ ପରେ 4 ଅଛି ତ 4 ଲେଖିଲି। ତ 0 ପ୍ଲସ୍ 4 4, ଦଶମିକ ତଳେ ଦଶମିକ, 0 ପ୍ଲସ୍ 2 2, 4କୁ 4। 42.4 ହେଲା ଆମର ଫାଇନାଲି ଉତ୍ତର। I Hope ସମସ୍ତଙ୍କର କ୍ଲିୟର ହେଇଥିବ। ଗୋଟେ ଗୋଟେ ଛୋଟ ବିଟ୍ ମଧ୍ୟ ଦଶମିକର ମିଶାଣ ମଧ୍ୟ ତମକୁ ମୁଁ କରିକି ଦେଖେଇ ଦଉଛି, ଯେମିତି କାହାର ମଧ୍ୟ କିଛି ପ୍ରୋବ୍ଲେମ ରହିବ ନାହିଁ। ତ ଆମର ମାଧ୍ୟମରେ ଆସିଲା 42.4। ସୋ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ସୋ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, ପ୍ରଶ୍ନଟି ପଢିବା। କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଓଜନ 21, 30, 40, 25, 26, 22 ଏଭଳି ଭାବରେ ତାହା ତମେ ଦେଖିପାରୁଛ, 36 ପର୍ଯ୍ୟନ୍ତ ଅଛି। ଏହି ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରିବି ଏବଂ ତା ପରବର୍ତ୍ତୀରେ ଆମେ ମାଧ୍ୟମ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ ତଥ୍ୟାବଳୀକୁ ବାରମ୍ବାର ବଣ୍ଟନରେ ସଜ୍ଜିତ କରିବା। ତ ପ୍ରଥମେ କଣ ଲେଖିବା ଆମେ ନା ଲବ୍ଧାଙ୍କ। ଓକେ, ତାପରେ କଣ ଲେଖିବା? ବାରମ୍ବାରତା। ଓକେ, ପ୍ରଥମେ ଆମେ ସଜ୍ଜିତ କରିବା। ସଜ୍ଜିତ ଆମେ କୋଉଭଳି ଭାବରେ କରିବା ନା ପ୍ରଥମେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ କ୍ରମରେ କିମ୍ବା ବଡରୁ ସାନ କ୍ରମରେ ସଜ୍ଜିତ କରିକି ଲେଖିବା। ମୁଁ ଏଠି ସାନରୁ ବଡ କ୍ରମରେ ଲେଖୁଛି। ତ ପ୍ରଥମେ ସବୁଠୁ ଛୋଟ କଣ ଅଛି? ସବୁଠୁ 2 ବାଲା 21 ଅଛି। ଦେନ୍ ଆମର 22, ବଡ 25, 26, 27, 21 ହିଁ ଅଛି। ସବୁଠୁ ଛୋଟ ହଉଛି 21। ତାପରେ 22 ଅଛି, 23 ନାହିଁ, 24 ନାହିଁ। ତାପରେ ଅଛି 25, 26, 26, 26, 26 ଅଛି। ତାପରେ ଆମର 27 ଅଛି। ତାପରେ 28 ନାହିଁ, 29 ନାହିଁ, ଅଛି 30। ତ ସେଇଭଳି ଭାବରେ ତାପରେ ଦେଖିବା 30 ପରେ କିଏ ଅଛି? 31 ଅଛି। ଓକେ, ମୁଁ ଟିକେ ଉପରକୁ ନେଇଯାଉଛି। ଓକେ, 31, ତାପରେ 33 ଅଛି। ତାପରେ ଆମର ରହିଲା 33 ପରେ 34, 34, 35, 36, 36 ଅଛି। 37, 37, 37, 37 ଅଛି। ଦେନ୍ 38, 39, 38, 39, 39, 40, 40, 40, 40 ଅଛି। ଓକେ, ସୋ ମୁଁ ଟିକେ ଉପର ନେଇଯାଉଛି 40। ବର୍ତ୍ତମାନ ଆମେ ଯୋଉ କ୍ୱେଶ୍ଚିନ୍ ନମ୍ବର 3ରେ ଦେଖିଥିଲେ, ଏଇଠି ଆମେ ଜାଣିପାରୁଛେ ଯେ ଇଏ ରିପିଟେସନ ହେଇଛି, ଅର୍ଥାତ୍ ୟାର ବାରମ୍ବାରତା ରହିଛି। ଅର୍ଥାତ୍ 21 ଯଦି ଆମେ ଦେଖିବା, 21 1 ଗୋଟେ ଜାଗାରେ ଅଛି ଏବଂ ଆମର ଦୁଇଟି ଜାଗାରେ ଅଛି, ତ 21ର ବାରମ୍ବାରତା ହବ 2। ତ ସେଇଭଳି ଭାବରେ 22 କେତେ ଥର ଅଛି ଦେଖିବ, 22 3 ଥର ଅଛି। 25 ଆମର ଦେଖିବ, 25 ହଉଛି 5 ଥର ଅଛି। ମୁଁ ଡାଇରେକ୍ଟ କରିଦଉଛି ଯେମିତି ତମର ସମୟଟା ନଷ୍ଟ ନ ହଉ। ମୁଁ ଗୋଟେ କହିଦଉଛି, ନହେଲେ 26 କଣ କରିବ, ବାରମ୍ବାର ତ ଆମେ କେମିତି ଜାଣିବା? 26ରେ ଦେଖିବା 26 କେତେଟା ଅଛି। ଗୋଟେ 26, ତାପରେ ଦିଟା 26, ତାପରେ ରହିଲା ଆମର 26 ଆଉ ଓକେ ସରି, 26 ଆମର ଦିଟା ଅଛି, ତ ୟାର ବାରମ୍ବାରତା 2। ସେମିତି ଆମେ ଲେଖିପାରିବା। 27 ଆମର ଦୁଇଥର ଅଛି, 30 ଆମର ଚାରିଥର ଅଛି, 31 ଆମର ତିନି ଥର ଅଛି, 33 ତିନି ଥର, 36 ତିନି ଥର, 37 ଥରେ ଏବଂ 40 ଆମର ଦୁଇଥର ଅଛି। ବର୍ତ୍ତମାନ ଦେଖ, ସିଗ୍ମା ଏଫ ଅର୍ଥାତ୍ ବାରମ୍ବାରତା ଗୁଡ଼ିକର ସମଷ୍ଟିକୁ ଆମେ ମିଶାଣ କରିବା। 2 ପ୍ଲସ୍ 3 ପ୍ଲସ୍ 5, 5 10, 12, 14, 18, 21, 24, 27, 28, 30। ତ ସିଗ୍ମା ଏଫ ଅର୍ଥାତ୍ ବାରମ୍ବାରତା 30 ଆସିଲା। ଅର୍ଥାତ୍ ଆମେ କହିପାରିବା ଯେ ଲବ୍ଧାଙ୍କର ସଂଖ୍ୟା ଏଠି 30 ଅଛି। କନଫର୍ମ ହବା ପାଇଁ ସରି, ଆକୁ ଗୋଟେ ଥର ଗଣିଦବ, 1, 2, 3, 4, 5। ଦେଖ, ଆଉ ଗଣିବା ବି କିଛି ଆବଶ୍ୟକ ନାହିଁ, କାହିଁକିନା କହିଛି ସେ 30 ଜଣ ପିଲାଙ୍କର, ଆମର 30 ସିଗ୍ମା ଏଫ ଆମର ଆସିଗଲା। ତାପରେ ଆମେ କଣ କରିବା? ଯେହେତୁ ଆମକୁ ବାରମ୍ବାରତା ବଣ୍ଟନ ସଜ୍ଜିତ କରି ମାଧ୍ୟମ ନିର୍ଣ୍ଣୟ କରିବା ଦେଇଛି, ତ ଆମେ କଣ କରିବା? ମାଧ୍ୟମ ନିର୍ଣ୍ଣୟ କରିବା ପାଇଁ ଇଏ ହଉଛି ଆମର ଏକ୍ସ, ଇଏ ହଉଛି ଏଫ। ଆମେ କଣ ବର୍ତ୍ତମାନ ବାହାର କରିବା? F X, F into X ବାହାର କରିବା। 21 ଗୁଣନ 2 42, 22 ଗୁଣନ 3 66, 25 ପଞ୍ଚା 125, 26 ଦୁଗୁଣେ 52, ଓକେ, 27 ଦୁଗୁଣେ 54, 30 ଚଉ 120, 31 ତ୍ରିକି 3 9 93, 33 ତ୍ରିକି 99, 36 ତ୍ରିକି କେତେ? 30 30 90, 18, 108, 33 ତ୍ରିକି 108, 37 ଏକ 37, 40 ଦୁଗୁଣେ 80। ବର୍ତ୍ତମାନ ଆକୁ ଆମେ ମିଶାଣ କରିଦେବା। ପିଲାମାନଙ୍କର ଭୁଲ ଏଇଠି ହୁଏ, ମିଶାଣରେ ହିଁ ଭୁଲ ହୁଏ, ବହୁତ ମାଇନର ମିଷ୍ଟେକ୍ କରନ୍ତି। ତ ମିଶାଣ କରିବାକୁ ଭୁଲ କରିବା ନାହିଁ। ଏହାର ମିଶାଣ କଲେ ଆସିବ ତମର ସିଗ୍ମା ଏଫ ଏକ୍ସ, ଯୋଉଟାକି ଆସିବ 876। ଏହାର ଡାଇରେକ୍ଟ ମୁଁ ଉତ୍ତର ଲେଖି ଦଉଛି, ତମେ ମିଶାଣ କଲେ ଦେଖିବ 876 ଆସିବ। କାହିଁକିନା ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ମୁଁ ପ୍ରିଭିୟସଲି ସଲ୍ଭ କରିଦେଇଛି, ବାସ୍ ତମକୁ ମୁଁ ଏକ୍ସପ୍ଲେନ କରିଦଉଛି। ବର୍ତ୍ତମାନ ଆସିଲା କଣ? ମାଧ୍ୟମାନ। ମାଧ୍ୟମାନର ସୂତ୍ର କଣ ନା sigma F X divided by sigma F. Sigma F X କେତେ ଅଛି? 876 divided by 30। ତ ଏଇ ଯଦି ଜାଣିପାରୁନ ଆକୁ କିଭଳି ଭାବରେ କରିବ, 30କୁ ପ୍ରଥମେ ଦେଖ, ଆକୁ ଟିକେ କଣ କରିବା ଆମେ, 30 ଏବଂ 876କୁ ଆମେ ଟିକେ ଲଘିଷ୍ଠ ରୂପରେ ପ୍ରକାଶ କରିବା ଚେଷ୍ଟା କରିବା। ଦେଖ, 2ରେ କଟିବ, 2 15 30, ତାପରେ 2 ଚଉ 8, 2 ତିରିକି 6, 16, 2 ଦଶଟା 16, ତାପରେ 8 3 11, 11 4 15, 15 ମାନେ ଇଏ 3ରେ ବିଭାଜ୍ୟ ହବ, ଇଏ ବି 3ରେ ବିଭାଜ୍ୟ ହବ। 3 ପଞ୍ଚା 15, 3 1 3, 1 ହେଲା 13, 3 ଚଉ 12, 1 ହେଲା 18, 318। ଦେଖ କଣ ଆସିଲା, 146 ଡିଭାଇଡ ବାଇ 5। ଦେଖ କଣ କରିବା, 146 ଡିଭାଇଡ ବାଇ 5 କରିବା। ତ 5 ଦୁଗୁଣେ 10, 4 46 ପଡ଼ିଲା, 5 ନୂଆ 45, 1 ରହିଲା, ଦଶମିକ ପଡ଼ିଲେ 10, 5 ଦୁଗୁଣେ 10। ତ ଉତ୍ତର କେତେ ଆସିଲା ଆମର? 29.2 ହେଲା ଆମର ଫାଇନାଲି ଉତ୍ତର। ତ ଏଇଭଳି ଭାବରେ ଯୋଉଠି ତମକୁ ପଚାରିଛି ଯେ ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ କର ବା ସଂକ୍ଷିପ୍ତ ପ୍ରଣାଳୀରେ କର ବା ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ନିର୍ଣ୍ଣୟ କର, ତ ସେଇଭଳି ହିଁ କରିବାକୁ ପଡିବ। ଯୋଉଠି ସିମ୍ପଲି ଆମକୁ ପଚାରିଛି ଯେ ମାଧ୍ୟମାନ ନିର୍ଣ୍ଣୟ କରିବାକୁ ପଡିବ, ତାହେଲେ ସେଠି ଆମେ କୌଣସି ପର୍ଟିକୁଲାର ମେଥଡକୁ ଆପ୍ଲାଏ ନ କଲେ ବି ଚଳିବ। କିନ୍ତୁ ଯଦି କହିଛି ସେ ସଂକ୍ଷିପ୍ତ ପ୍ରଣାଳୀରେ କରିବା ପାଇଁ, ତମେ ବାଧ୍ୟ ସଂକ୍ଷିପ୍ତ ପ୍ରଣାଳୀରେ ହିଁ କରିବ, ନହେଲେ ମାର୍କ ମିଳିବ ନାହିଁ। ଏଇଟା ଦିଟା ଡିଫରେନ୍ସ ରହିଲା। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 5। ସୋ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ଦେଲା, କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ସଜାଯାଇଛି, ମାଧ୍ୟମାନ ଓଜନ ନିର୍ଣ୍ଣୟ କର। ମାନେ ଆମର 50, ମୁଁ ତ କହିବି 90% କାମ ଅଲରେଡି କରିଦେଇଛି।
ଅର୍ଥାତ୍ ଓଜନ ଗ୍ରାମରେ ଦେଇଦେଇଛି ବା ଲବ୍ଧାଙ୍କ ଆମକୁ ଦତ୍ତ ଅଛି, ଲବ୍ଧାଙ୍କ ଏକ୍ସ ଦତ୍ତ ଅଛି, ବାରମ୍ବାରତା ଏଫ ଦତ୍ତ ଅଛି। ପଚାରିଛି ଆମକୁ ମାଧ୍ୟମାନ ନିର୍ଣ୍ଣୟ କରିବା। ତ କିଭଳି ଭାବରେ ନା ନେକ୍ସଟ କଣ ବାହାର କରିବା ଆମେ? ଏଫ ଇଣ୍ଟୁ ଏକ୍ସ ବାହାର କରିବା। ଦେଖ, ଏକ୍ସ ଦେଇଦେଇଛି, ଏଫ ଦେଇଦେଇଛି, ଏଫ ଏକ୍ସ ବାହାର କରିବା ଏବଂ ତାପରେ ଆମେ ସୂତ୍ରଟି ପକେଇଦେବା। କଣ ମାଧ୍ୟମାନ ହଉଛି କଣ? Sigma F X by sigma F। ମୁଁ ତାକୁ ଏଇ ମେଥଡରେ କରିଦଉଛି। ତମେ ଚାହିଁଲେ ପ୍ରଥମେ ଏକ୍ସ ଲେଖିପାରିବ, ତାପରେ ବାରମ୍ବାରତା, ତାପରେ ଏଫ ଏକ୍ସ ଲେଖିଲେ ମଧ୍ୟ ଚଳିବ। ଓକେ, ଦେଖ, ଏଫ ଏକ୍ସ କଣ ହବ? 3.1 into 8, 3.8, 3.9 into 1, 3.9, 4.0 into 6। ଦେଖ, 4.0 into 6, 4.0 ମାନେ କଣ? 4, 4 into 6 କେତେ? 24। ତ ଏଠି ମୁଁ 24 ପକେଇବି। ତାପରେ କଣ ଆସିଲା? 4.1 into 6। କେମିତି କରିବା? ବହୁତ ସହଜ। 4.1 into 6 ଯଦି ଅଛି, ଭାବିନିଅ ଏଠାରେ ପଏଣ୍ଟ ଆମର ନାହିଁ। ତ ଏଠି ମନେକର ମୁଁ 41 ଇଣ୍ଟୁ 6 କଲି। ତ 6 ଇଣ୍ଟୁ 1 6, 6 ଚଉ 24। ଏଠି କେତେ ଦଶମିକ ଅଛି? ଗୋଟେ ଅଙ୍କ ପରେ ଦଶମିକ ଅଛି। ତ ଏପଟୁ ଆମେ ଗୋଟେ ଅଙ୍କ ପରେ ଗୋଟେ ଦଶମିକ ପୁଟ୍ କରିଦବା। ତ 24.6। ତ ସେଇଭଳି ଭାବରେ ଆମେ କରିବା ନେକ୍ସଟ 4.2 ଇଣ୍ଟୁ 7। ତ 42 ଇଣ୍ଟୁ 7, 2 ସତା 14, 7 ଚଉ 28, 1 29, 29.4। 43.5। ତ ଇଏ ଆସିଯିବ ଆମର 43.5 ନା, 5 ତିରିକି 15। ଓକେ, 15, 5 20, 1 21, ଗୋଟେ, 21.5। ତାପରେ ଇଏ ହେଉଛି 8.8, ଇଏ ହେଉଛି 4.5, ଇଏ ହେଉଛି 4.6। ବର୍ତ୍ତମାନ ଆମେ କ'ଣ କରିବା? ଦିଟା ପଏଣ୍ଟ ବାହାର କରିବା। ଗୋଟେ ତ ହେଉଛି ଆମର ସିଗ୍ମା ଏଫ୍ କେତେ, ଏଇଠି ଲେଖିଦେବା। ମୁଁ ତ କହିବି ପିଲାମାନେ, ତମେ ଏମିତି ନ କରିକି ଆମର ଏଇଭଳିଆ କଲମରେ କରିବା ଚେଷ୍ଟା କର। ସିଗ୍ମା ଏଫ୍ କ'ଣ ଅଛି? 30 ଥର ଓଜନ ନିଆଯାଇଛି। ତ ଦେଖ, ଏ 1 ପ୍ଲସ୍ 1 2, 6 8, 8 6 14, 14 7 21, 21 5 26, 26 2 28, 28 29 30। ତ ସିଗ୍ମା ଏଫ୍ ଆସିଲା 30। ବର୍ତ୍ତମାନ ସିଗ୍ମା ଏଫ୍ ଏକ୍ସ, ଅର୍ଥାତ୍ ଏଇଗୁଡ଼ିକ ସବୁ ଗୁଣନ କରିବା, ଦେଖିବା କେତେ ଆସୁଛି, ମିଶାଣ କରିବା କେତେ ଆସୁଛି ଦେଖିବା। ତ ଆକୁ କୋଉଭଳି ଭାବରେ କରିବ, ଭୁଲଭାଲ କରିବନି। ଦଶମିକରେ ହିଁ ବହୁତ ଜଣ ଭୁଲ କରନ୍ତି। ଦେଖ, 3.8 ଅଛି, ମୁଁ 3.8 ଲେଖିଦେଲି। ତାପରେ କଣ ଅଛି? 3.9 ଅଛି। ତ ଦଶମିକ ତଳେ ଦଶମିକ ପକେଇବି ସବୁବେଳେ। ଦଶମିକ ପରେ ଅଛି 9, ଦଶମିକ ଆଗରେ ଅଛି 3, 3 ପକେଇଲି। ତାପରେ 24 ଅଛି। 24 ମାନେ କଣ? 24 ମାନେ ହଉଛି 24.0। ତ ଦଶମିକ ତଳେ ଦଶମିକ ପକେଇଲି। ଦଶମିକ ପରେ କଣ ଅଛି? ଶୂନ। ଦଶମିକ ଆଗରେ କଣ ଅଛି? 24। ଦେଖ, ପରଫେକ୍ଟଲି ପକେଇବ, ପୁଟ୍ କରିବ। ତାପରେ 29.4, 29.4, ଭୁଲ ଭାଲ କରିବ ନାହିଁ। ତାପରେ 21.5 ଅଛି। ତ ଦେଖ, ମୁଁ କହିଦଉଛି, ପଏଣ୍ଟ ତଳେ ପଏଣ୍ଟ, ଭୁଲ ଆଦୌ କରିବନି। ପଏଣ୍ଟ ପରେ 5 ଅଛି, ପଏଣ୍ଟ ପରେ 5 ପକେଇଲି। ପଏଣ୍ଟ ଆଗରେ 21, ତ 21 ପକେଇଲି। ତାପରେ 8.8, 8.8, ତାପରେ 4.5, ତାପରେ 4.6। ବର୍ତ୍ତମାନ ଆକୁ ଆମେ କଣ କରିବା? ମିଶାଣ କରିବା। ଦେଖ କଣ ହବ? 8 ପ୍ଲସ୍ 9 17, 17 4 21, 21 5 26, 26 8 34, 34 5 39, 39 6 40, 45। ତ 5 ରହିଲା। ଦେଖ, ପଏଣ୍ଟ ତଳେ ପଏଣ୍ଟ, ଏଠି 4, 4 3 7, 3 10, 14, 14। ଆମର I think କୋଉଠି ଟିକେ ଗଡ଼ବଡ଼ ହେଲା, ଆଉ ଥରେ ଆମେ ଟିକେ ଚେକ୍ କରିଦେବା। 3.8, 3.9, 24.0, 24। Okay, 24.6 ଆମେ ଛାଡ଼ି ଦେଇଛେ, ତ ଏଠି 24.6 ମଧ୍ୟ ଲେଖିବାକୁ ପଡ଼ିବ। ଓକେ, ସୋ ଓକେ, ତାପରେ 29.4, ତାପରେ 21.5, 8.8, 4.5, 4.6। ଓକେ, ବର୍ତ୍ତମାନ ଆଉଥରେ କଣ ମିଶାଣ କରିଦେବା। 8 9 17, 17 6, 8 9 17, 17 6 23, 23 4 27, 27 5, 7 5 12, 32, 32 8 40, 45, 45 6 ହେଉଛି 51। ତ ଏଠି 1 ରହିବ, ଏଠି ଆସିଯିବ 5। ତ 5 3 8, 3 11, 4 15, 4 19, 19 9 28, 29, 30 7 37, 37 8 8, 37 8 ଆମର 45। ତ 5 ରହିଲା, ଏଠି ରହିଲା 4, 2 4 6, 2 8 2 10। ଓକେ, ଆମର 4 2 6, 2 8, 2 10, 10 2 12। ତ ଆସିଲା ଆମର 125.1। ତ ଏଇ ଜିନିଷରେ ହିଁ ଆମର ଭୁଲ ହୁଏ। ଦେଖିଲେ ନା, ଗୋଟେ ସାମାନ୍ୟ 24.6 ଛାଡ଼ି ଦେଇଥିଲେ ମୋର ଉତ୍ତର ଭୁଲ ଆସୁଥିଲା। ତ ସବୁବେଳେ ଧ୍ୟାନ ଭାବରେ ଏବଂ ଦେଖିଦବ, ଗଣିଦବ, ଯେତିକି ଆମର ଅଛି ନା ସେତିକି ଗଣିଦବ ଯେ 1 2 3 4 5 6 7 8 9 10 ଯାହା ବି ଅଛି ତାକୁ ଗଣିଦବ, ଆମେ ସବୁତିକ ପୁଟ୍ କରିଛେ ନା ନାହିଁ। ବର୍ତ୍ତମାନ ଉତ୍ତର ବାହାର କରିବା।
ସିଗ୍ମା ଏଫ୍ ଏକ୍ସ କେତେ ଆସିଲା? 125.1। ତ 125.1 ପକେଇବା। ସିଗ୍ମା ଏଫ୍ କେତେ ଅଛି? 30। ଓକେ, ବର୍ତ୍ତମାନ ଆକୁ ହରଣ କେମିତି କରିବା, ସିଏ ବି ଆମର ଗୋଟେ ଟେନସନ ହେଇପାରେ। ଯୋଉମାନେ ଜାଣିଛ ତ ବହୁତ ବଢିଆ କଥା, ଯୋଉମାନେ ଜାଣିନ ମୁଁ କହିଦଉଛି। ଦେଖ, ମୁଁ ଏଇଠି ଏମିତି ତମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ଯୋଉ ପିଲା ଦଶମିକର ହରଣ, ଗୁଣନ, ମିଶାଣ ବି ଜାଣିନଥିବ, ସେ ପିଲା ମଧ୍ୟ ଏଇ ଭିଡିଓଟି ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବ। ଆଉ ଯୋଉମାନେ ଜାଣିଛ, ତାଙ୍କର ଟିକେ ଆଉ ଟିକେ ରିଭିଜନ ଟାଇପର ହେଇଯିବ। ଦେଖ, 125.1 ଅଛି, ତ 125.1 କୁ ଲେଖିପାରିବି କଣ? ଦେଖ, ପ୍ରଥମେ ଯାହା ସଂଖ୍ୟା ଅଛି ସଂଖ୍ୟାଟିକୁ ଲେଖିଦେବି, ବାଇ 1 ଲେଖିବି। ଦଶମିକ ପରେ କେତେ ଅଙ୍କ ଅଛି? ଗୋଟେ ଅଙ୍କ ଅଛି, ତ ଗୋଟେ ଲେଖିବି। ତ 1251 ଡିଭାଇଡେଡ ବାଇ 10। ତଳେ କଣ ଅଛି? 30 ଅଛି। ବର୍ତ୍ତମାନ ଦେଖ କଣ ଆସିଲା। ବର୍ତ୍ତମାନ କଣ କରିବା? ଆକୁ ଆମେ କ୍ୟାନସେଲ କରିବା ଚେଷ୍ଟା କରିବା। 5 6 2 8 9, ଏଟା 3ରେ କଟୁଛି। 3 ଦଶା 30, 3 ଚଉ 12, 5 ଅଛି, 3 3 1 3, 21, 3 7 21। ତ ଆସିଲା କଣ ଆମର? 417 ବାଇ 100। ତ ବହୁତ ଇଜି ହେଇଗଲା ଆମର। 417 ଲେଖିବା। ଦଶମିକ ପରେ କେତେଟା ଶୂନ ଅଛି? ଦିଟା ଶୂନ। ତ ଏପଟ ଆଡୁ ଦିଟା ଅଙ୍କ ପରେ ଗୋଟେ ଦଶମିକ ପକେଇବା। ତ ଉତ୍ତର ଆସିଗଲା ଆମର 4.17। ଯାହା ବି ତମର ୟୁନିଟ୍ ଅଛି ନା, ୟୁନିଟ୍ କଣ ଅଛି? ଗ୍ରାମ ଅଛି। ତ ଏଠି ଗ୍ରାମ ପୁଟ୍ କରିଦବ। ତ ଏଇ କ୍ୱେଶ୍ଚିନ୍ଟିକୁ ମୁଁ ଡାଇରେକ୍ଟ ମଧ୍ୟ କରିପାରିଥାନ୍ତି, କିନ୍ତୁ ଏଇଭଳି ଭାବରେ କରିବାର କାରଣ ହଉଛି ମୁଁ ଚାହୁଁଛି ଯେ ଯୋଉମାନଙ୍କର ଦଶମିକରେ ବି ପ୍ରୋବ୍ଲେମ ହଉଛି, ଦଶମିକ ସଂଖ୍ୟା ମିଶାଣ, ଫେଡ଼ାଣ, ଗୁଣନ, ହରଣରେ ପ୍ରୋବ୍ଲେମ ହଉଛି, ସେ ପିଲା ମଧ୍ୟ ଏଇ ଭିଡିଓଟିକୁ ଦେଖିକି ବେନିଫିଟ ହେଇପାରୁ। That's my motive. ନହେଲେ ତ ମୁଁ ଡାଇରେକ୍ଟ ଉତ୍ତର ମଧ୍ୟ କହି ଦେଇଥାନ୍ତି। ଆଉ ଯୋଉମାନେ ଜାଣିଛ, ସେମାନଙ୍କର ଟିକିଏ ସମୟ ମୁଁ ନଷ୍ଟ କରିଥିବି ନିଶ୍ଚିତ ଭାବରେ, କିନ୍ତୁ ତମର ଗୋଟେ ପ୍ରକାର ରିଭିଜନ ମଧ୍ୟ ହେଇଗଲା, ତା ବି ବହୁତ ବଡ଼ କଥା। ଏବଂ ଡିଫରେଣ୍ଟ ମେଥଡ ବି ଜାଣିପାରିଥିବ, ତମେ ଯୋଉ ମେଥଡରେ କରୁଛ ବା ମୁଁ ଯୋଉ ମେଥଡରେ ଶିଖଉଛି, ଡିଫରେଣ୍ଟ ମେଥଡ ମଧ୍ୟ ଜାଣିପାରିବ। So next we'll see question number 6. E question number 6 ବହୁତ ଇମ୍ପୋର୍ଟାଣ୍ଟ। ସୋ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ତ ପିଲାମାନେ, question number 6 one of the important question. A OMR ରେ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ଏଭଳି କ୍ୱେଶ୍ଚିନ୍ ପଡିବ। ଦେଖ, ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ଆମେ ଟିକେ ବୁଝିବା। ଓକେ, ଦେଖ, ଏକ ଶ୍ରେଣୀରେ 30 ଜଣ ପିଲା ଅଛନ୍ତି, 30 ଜଣ ଛାତ୍ର ଅଛନ୍ତି ଏବଂ ସେମାନଙ୍କର ହାରାହାରି ବୟସ ହଉଛି 12 ବର୍ଷ। ହାରାହାରି ବୟସ ହଉଛି 12 ବର୍ଷ। ତ ପିଲାମାନେ, ଏଇଠି ଆମେ ଗୋଟେ ସୂତ୍ର ଜାଣିଛେ କଣ ନା ହାରାହାରିର ସୂତ୍ରଟି ହଉଛି, ହାରାହାରିର ସୂତ୍ରଟି ହଉଛି ନା ପ୍ରଥମ ହଉଛି ବା ଛାତ୍ରମାନଙ୍କ ସମଷ୍ଟି, ସମଷ୍ଟି ବାଇ ସଂଖ୍ୟା, ସମଷ୍ଟି ବାଇ ସଂଖ୍ୟା, ବା ଯୋଉଟା ଆମେ ମାଧ୍ୟମରେ ମଧ୍ୟ ପଢୁଥିଲେ। ଓକେ, ଦେଖ, ବର୍ତ୍ତମାନ ଦେଖିବା ଏଇଠୁ ହାରାହାରି କେତେ ଅଛି? 12 ଅଛି। ସମଷ୍ଟି ଆମେ ଜାଣିନେ, ଛାତ୍ରମାନଙ୍କର ଯୋଉ ବୟସର ସମଷ୍ଟି ଆମେ ଜାଣି ନାହିଁ। ସଂଖ୍ୟା କେତେ ଜଣ? 30 ଜଣ ଅଛନ୍ତି। ତାହେଲେ ଏଠୁ ଆମେ କହିପାରିବା ସମଷ୍ଟିଟେ କଣ ହବ? ସମଷ୍ଟି ଅର୍ଥାତ୍ କାହାର ନା ଛାତ୍ରମାନଙ୍କର ସମଷ୍ଟି, ଛାତ୍ରମାନଙ୍କର ବୟସର ସମଷ୍ଟି। ତ 12, 30 ଏପଟେ ଗୁଣ ନେଇଯିବ, 30। ତ କେତେ ଆସିଲା? 360। 30 ଜଣ ଛାତ୍ରଙ୍କର ବୟସ ଆସିଲା, ଟୋଟାଲ ସମଷ୍ଟି ଆସିଲା 360 ବର୍ଷ। ବର୍ତ୍ତମାନ ଏଠି କଣ ଦେଇଛି? ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ଅର୍ଥାତ୍ ଏଇ 30 ଜଣ ଛାତ୍ରଙ୍କର ହାରାହାରି ବୟସ 30 ବର୍ଷ। ଅର୍ଥାତ୍ ଏଠି କହିଲା ଯେ ଆମର 30 ଜଣ ଛାତ୍ର ସହିତ ଶ୍ରେଣୀ ଶିକ୍ଷକଙ୍କର ହାରାହାରି ବୟସ କେତେ ଦେଲା? ହାରାହାରି ବୟସ, ଏଟାକୁ ତମେ ଟିକେ ଧାରାରେ ଲେଖିବାକୁ ଚେଷ୍ଟା କରିବ, ଏମିତି ଲେଖିବନି, ବୁଝିବା ପାଇଁ ମୁଁ ତମକୁ ଏଠି କହିଦଉଛି। ହାରାହାରି ହେଲା 13 ବର୍ଷ। ଆମେ ଜାଣିଛେ ହାରାହାରିର ସୂତ୍ରଟି ଏଠି ପକେଇବା। କଣ ଅଛି? ହାରାହାରି ଇକ୍ୱାଲ ଟୁ ସମଷ୍ଟି ବାଇ ସଂଖ୍ୟା। ହାରାହାରି କେତେ ଅଛି? 13 ଅଛି। ସମଷ୍ଟି ଆମେ ଜାଣିନେ, 30 ଜଣ ଛାତ୍ରଙ୍କର ବୟସର ସମଷ୍ଟି, ତା ସହିତ ଶ୍ରେଣୀ ଶିକ୍ଷକଙ୍କର ବୟସର ସମଷ୍ଟି ଆମେ ଜାଣିନେ। ତ ସମଷ୍ଟିକୁ ଆମେ ସମଷ୍ଟି ହିଁ ଲେଖିବା। ହାରାହାରି କେତେ? ସରି, ତାପରେ କଣ ଅଛି? ସଂଖ୍ୟା। ସଂଖ୍ୟା କେତେ ହବ? ଇଏ 30 ଜଣ, ଶ୍ରେଣୀ ଶିକ୍ଷକ ଜଣେ, ତ ସଂଖ୍ୟା କେତେ? 31। ତ ସଂଖ୍ୟା ହଉଛି 31। ବର୍ତ୍ତମାନ ଆମେ ସମଷ୍ଟି ବାହାର କରିବା। ସମଷ୍ଟି କାହାର କାହାର ନା 30 ଜଣ ଛାତ୍ର, ତା ସହିତ ଶ୍ରେଣୀ ଶିକ୍ଷକଙ୍କର ଆମେ ବାହାର କରିବା ସମଷ୍ଟି କେତେ ହବ? 31 ଇଣ୍ଟୁ 30। ତ ଆମର ଆସିଯିବ କେତେ? 31 ଇଣ୍ଟୁ 10, 310, 310 ପ୍ଲସ୍ ଆମର 30 ପ୍ଲସ୍ 1 କରିଛେ ନା, 13 ତିରିକ 39, 390 ଆଉ 13, ତ 403, 403 ଆସିଲା। ବର୍ତ୍ତମାନ ଦେଖ, 30 ଜଣ ଛାତ୍ରଙ୍କର ଟୋଟାଲ ବୟସ 360 ଥିଲା। 30 ଜଣଙ୍କର ଛାତ୍ର ପ୍ଲସ୍, ଦେଖ ମୁଁ ଲେଖିଦଉଛି, 30 ଜଣ ଷ୍ଟୁଡେଣ୍ଟ ବା ଛାତ୍ର, ତମେ ଟିକେ ଭଲ ଭାବରେ ଧାରା ଲେଖିବାକୁ ଚେଷ୍ଟା କରିବ, ପ୍ଲସ୍ ଶ୍ରେଣୀ ଶିକ୍ଷକ ବା କ୍ଲାସ ଟିଚର ଯାହା ବି ତମେ କୁହ, ଏଇ ଟୋଟାଲ ମାନଙ୍କର ବୟସ କେତେ ଆସିଲା? 403। ବାହାର କଲେ ଆମେ 30 ଜଣ ଷ୍ଟୁଡେଣ୍ଟଙ୍କର ବୟସ ଟୋଟାଲ କେତେ? 360। ତ 360 ଲେଖିଲି, ପ୍ଲସ୍ ଶ୍ରେଣୀ ଶିକ୍ଷକଙ୍କର ବୟସ ଆମେ ଜାଣିନେ, ତ ଶ୍ରେଣୀ ଶିକ୍ଷକ is equal to 430। ତାହେଲେ ଶ୍ରେଣୀ ଶିକ୍ଷକଙ୍କର ବୟସ କେତେ ହବ ନା 403, 360 ଏପଟେ ପ୍ଲସ୍ ହେଇଛି, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 360। ତ ଆମର ଉତ୍ତର ଆସିଯିବ 43 ଇୟର୍ସ, 43, 43 ବର୍ଷ। ତ ଶ୍ରେଣୀ ଶିକ୍ଷକଙ୍କର ବୟସ ହେଉଛି 43 ବର୍ଷ। ଆକୁ ମୁଁ ତମକୁ ଲଙ୍ଗ ମେଥଡରେ କହିଥିଲି। ଯେତେବେଳେ ଲଙ୍ଗ ମେଥଡରେ ପଡ଼ିବ, ଧାରା ନିଶ୍ଚିତ ଭଲ ଭାବରେ କରିବ, ଏମିତି ଡାଇରେକ୍ଟ କରିବ ନାହିଁ। ଏଇଟା କେବଳ ତମକୁ ବୁଝିବା ପାଇଁ କହିଥିଲି। ଯଦି ଟ୍ରିକ୍ ପଡ଼ିଲା, ଆମକୁ ଦିଟାରେ କରିବାକୁ ପଡ଼ିବ, ଦିଟା ଲାଇନରେ ଆମକୁ ଏଇ କ୍ୱେଶ୍ଚିନ୍ଟିକୁ ଫିନିଶ କରିବାକୁ ପଡ଼ିବ। କେମିତି? 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ, ତ ଟୋଟାଲ ବୟସ କେତେ ନା 30 ଇଣ୍ଟୁ 12 ହେଉଛି 360। ଶ୍ରେଣୀ ଶିକ୍ଷକଙ୍କ ସହିତ 30 ଜଣ ଛାତ୍ର ଥିଲେ, ତା ସହିତ ଶ୍ରେଣୀ ଶିକ୍ଷକ ଜଣେ, ତ 30 ପ୍ଲସ୍ 1 31 ଜଣ ଛାତ୍ରଙ୍କର ହାରାହାରି ବୟସ କେତେ? 13। ତ ଟୋଟାଲ ଆସିଲା ଆମର କେତେ? 403। ଇଏ ହେଉଛି 30 ଜଣ ଛାତ୍ରଙ୍କର, ଇଏ 30 ଜଣ ଛାତ୍ର ପ୍ଲସ୍ ଶିକ୍ଷକ, ତ ଶିକ୍ଷକ କେତେ ହବ? 403 ମାଇନସ୍ 360, ତ 43। ଏଇଭଳି ଭାବରେ ଆମକୁ ଦୁଇରୁ ତିନି ଗୋଟି ଷ୍ଟେପ୍ରେ ହିଁ OMR ପାଇଁ ବାହାର କରିବାକୁ ପଡ଼ିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଥିଲା ମେଥଡ ଜାଣିବା। ୱାନ୍ସ ମେଥଡ ଜାଣିଲା ପରେ ତମେ ଏଇ ପ୍ରୋସେସ ଗୁଡ଼ିକୁ ଅତ୍ୟଧିକ ଲେନ୍ଦି ନ କରିକି ସର୍ଟେନ କରିପାରିବ। ପ୍ରଥମେ ପ୍ରୋସେସ କିନ୍ତୁ ଜାଣିବାକୁ ପଡ଼ିବ। ଓକେ, ସୋ ଫାଇନାଲି ଆମେ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 7 ଆଡ଼କୁ। ସୋ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା x1, x2, x3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ m। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ a plus b ଯୋଗ କରାଯାଏ, ଦର୍ଶାଅ ଯେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m plus a plus b ହବ। ତମ ବହିରେ m minus a plus b ଦେଇଦେଇଛି, ଟିକେ ଭୁଲ ଦେଇଦେଇଛି। କାହିଁକି? ଏଠି ଆମେ ସିଧାସଳଖ କହିପାରିବା ଯେ ପ୍ରତ୍ୟେକ ଲବ୍ଧାଙ୍କରେ ଯେତେବେଳେ a plus b ଯୋଗ ହଉଛି, ନିଶ୍ଚିତ ଭାବରେ ମାଧ୍ୟମାନରେ ମଧ୍ୟ a plus b ହିଁ ଯୋଗ କରାଯିବ। ସେଥିରୁ ଆମେ କ୍ଲିୟର ଆଣ୍ଡ କଟ୍ ଜାଣିପାରୁଛେ ଯେ କ୍ୱେଶ୍ଚିନ୍ ଆମର ଯୋଉ ବହିରେ ଦେଇଛି, ସେ ଭୁଲ ଦେଇଛି। ତ ଇଏ ହଉଛି ଠିକ। ଓକେ, ଦେଖ କିଭଳି ଭାବରେ ପ୍ରମାଣ କରିବା ନା ପ୍ରଥମ ଦେଲା x1, x2, ଦେଖ, ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ m। ମାଧ୍ୟମାନର ସୂତ୍ର କଣ ଜାଣିଛେ ଆମେ ନା ସମଷ୍ଟି ବା ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ତ ଲବ୍ଧାଙ୍କ ମାନଙ୍କର ସମଷ୍ଟି କଣ ଅଛି? x1 plus x2 plus x3 plus ଆମେ ଏଇଭଳି ଭାବରେ xn ପର୍ଯ୍ୟନ୍ତ ମିଶାଣ କରିବା। ସମଷ୍ଟି କଲେ ଡିଭାଇଡ ଲବ୍ଧାଙ୍କ ମାନଙ୍କର ସଂଖ୍ୟା କେତେ? N ସଂଖ୍ୟକ ଅଛି, ମାଧ୍ୟମାନ ହେଉଛି m। ତ କଣ ହବ? x1 plus x2, ଏଇଭଳି ଭାବରେ xn ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କଣ ହବ? N ସହିତ m ଗୁଣନ ହେଲା, ରହିବ କଣ ନା n m ରହିଗଲା। ଆକୁ ଦେଇଦେବା ଆମେ ଇକ୍ୱେସନ ନମ୍ବର 1। ବର୍ତ୍ତମାନ କହିଲା ଯେ ଯଦି ପ୍ରତ୍ୟେକ ଲବ୍ଧାଙ୍କରେ a plus b ଯୋଗ କରାଯାଏ, ତ x1 ଥିଲା ପ୍ରଥମ ଲବ୍ଧାଙ୍କ, ସେଠି ଆମେ a plus b ଯୋଗ କରିଦେଲେ। ସେଭଳିଆ ଦ୍ୱିତୀୟ ଲବ୍ଧାଙ୍କରେ ମଧ୍ୟ x2 ରେ ମଧ୍ୟ a plus b ଯୋଗ କରିଦେଲେ। ସେଇଭଳି ଆମେ xn ରେ ମଧ୍ୟ a plus b କୁ ଆମେ ଯୋଗ କରିଦେଲେ। ବର୍ତ୍ତମାନ କଣ ହଉଛି ଦେଖିବା। ଆମେ କଣ କରିବା? ବ୍ରାକେଟ ଓପେନ କରିଦେବା। ବ୍ରାକେଟ ଓପେନ କରିଦେଲେ ଏବଂ x1, x2 ଏବଂ xn ପର୍ଯ୍ୟନ୍ତ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଅଲଗା ଅଲଗା କରିଦେବା। ଗୋଟେ ବ୍ରାକେଟ ରଖିଦେବା ଏବଂ ବାକି ବ୍ରାକେଟରେ କଣ ରହିବ ନା a plus b plus a plus b, okay, a plus b plus a plus b, ଏଇଭଳି ଭାବରେ n ସଂଖ୍ୟକ ପର୍ଯ୍ୟନ୍ତ ଆମର ରହିବ, n ସଂଖ୍ୟକ ପର୍ଯ୍ୟନ୍ତ ରହିବ। ତ ବର୍ତ୍ତମାନ ଏଠି ଆମେ ପଢିଲେ ଯେ x1 plus x2 plus xn ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହଉଛି nm। ତ nm ରହିବ ଆମ ସଂଖ୍ୟାର ଯୋଗଫଳ, nm ରହିଲା, ପ୍ଲସ୍ a plus b କୁ ଯେତେବେଳେ ଆମେ n ସଂଖ୍ୟକ ଯୋଗ କରୁଛେ, ସେ କଣ ହେଇଯିବ? N ଗୁଣନ a plus b। କାହିଁ ମୁଁ କହିଥିଲି ଯଦି 2 ପ୍ଲସ୍ 2 ପ୍ଲସ୍ 2 ଏଇଭଳି ଭାବରେ ତିନି ଥର ମିଶେଇବା ଯାହା, ଦୁଇକୁ ଆମେ ତିନି ଗୁଣା କରିବା ମଧ୍ୟ ସାହା।
ତାହା। ସେମିତି ଏ ପ୍ଲସ୍ ବି ଯେତେବେଳେ ଏନ୍ ସଂଖ୍ୟକ ଯୋଗ କରାଯିବ, ତାକୁ ଆମେ ଏନ୍ ଗୁଣନ ଏ ପ୍ଲସ୍ ବି ମଧ୍ୟ ଲେଖିପାରିବା। ବର୍ତ୍ତମାନ ଏନ୍ ଯଦି ଆମେ ଏଠି କମନ ନେଇଯାଉଛେ, ରହିବ କ'ଣ? M plus A plus B। ତାହେଲେ ଏଇ ସଂଖ୍ୟା ଗୁଡ଼ିକର ସମଷ୍ଟି ଆସିଲା ଏନ୍ ଗୁଣନ M plus A plus B। ତ ଆମେ ଜାଣିଛେ କ'ଣ? ମାଧ୍ୟ ମାନେ ହଉଛି ସମଷ୍ଟି ବାଇ ସଂଖ୍ୟା। ସମଷ୍ଟି କେତେ ଆସିଲା? ଏତିକି। ତ ଏନ୍ ଗୁଣନ M plus A plus B divide by ଲବ୍ଧାଙ୍କ ସଂଖ୍ୟା କେତୋଟି ସଂଖ୍ୟା ଅଛି ନା ଏନ୍ ସଂଖ୍ୟକ ଅଛି। ତ ଏନ୍ ଏନ୍ କ୍ୟାନସେଲ ହେଇଲା, ରହିଲା କ'ଣ? M plus A plus B। ତ ଇଏ ଆସିଲା ଆମର ଫାଇନାଲ ଉତ୍ତର। ତ ମାଧ୍ୟ ମାନେ ଆସିଲା ଆମର M plus A plus B। ଇଏ ହଉଛି ମାଧ୍ୟ ମାନ। ସୋ I Hope ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବନି। ସୋ ଯଦି ଡାଉଟ୍ ଥାଏ, you can ask me in the comment section below. So thank you so much for watching this video. Take care and bye bye. ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନ, I Hope କରିସାରିଥିବ। ସୋ ଯଦି କରିନ, ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। So thank you so much for watching this video. Take care and bye bye.